Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ଅନେକଙ୍କ ମନରେ ନିହାତି ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନୂଆ ନୂଆ କ୍ୟାରିୟର ଗଢ଼ୁଥିବା, ଗ୍ରାଜୁଏସନ୍ ସରିଥିବା ପିଲାମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ, କ'ଣ କରିବା ଦରକାର? +2 ଯେତେବେଳେ 10th ହେଇଥିଲା, ଆପଣଙ୍କୁ ପଚରାଗଲା ଏମ୍ କ'ଣ ଆଉ କ'ଣ ଗୋଟେ ହେବା। +2ରେ କ'ଣ ଗୋଟେ ହେବା, +3 ସରିଲା, ସେଇ କ'ଣ ଗୋଟେ ହେବା ଆଉ କ'ଣ ଗୋଟେ କରିବା। 10th, +2, +3 normal qualification। ବର୍ତ୍ତମାନ ଟାଇମ୍ରେ ପ୍ରତି ଗାଁରେ କହିଲେ ପାଖାପାଖି 100ରୁ 150 କ୍ୱାଲିଫିକେସନ୍ ନେଇକି ଗ୍ରାଜୁଏସନ୍ କରିକି ସମସ୍ତେ ବସିଛନ୍ତି। କିନ୍ତୁ ସ୍ପେଶିଆଲ୍ କ୍ୱାଲିଫିକେସନ୍ କ'ଣ, ଆପଣମାନେ ଆ ଉପରେ ନଜର ପକାଇବେ। ଯଦି ଏଜୁକେସନାଲ୍ ଲାଇନ୍ କଥା କହିବା, ସିଟି କରିବେ କି ବି.ଏଡ଼୍ କରିବେ କି ପିଜି କରିବେ। କମ୍ପିଟେଟିଭ୍ ଲାଇନ୍ କଥା କହିଲେ କୌଣସି ଗୋଟେ ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେବେ, ମାନେ OSSC, ତା ସହିତ OSSSC ବା OPSC ବା SSB ବା OPRB ବା ଡିଫେନ୍ସ ଲାଇନ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ସେକେଣ୍ଡ କଥା ଆମେ ଯଦି କହିବା, ଆଉ ଗୋଟେ କମ୍ପିଟେଟିଭ୍ ଲାଇନ୍ କଥା କହିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବ୍ୟାଙ୍କିଙ୍ଗ ପାଇଁ ପଢ଼ିପାରିବେ, ଡିଫେନ୍ସ ପାଇଁ ପଢ଼ିପାରିବେ ବା SSC ପାଇଁ ପଢ଼ିପାରିବେ। କେଉଁଟା ଆପଣଙ୍କ ପାଇଁ ବେଟର୍? ଗ୍ରାଜୁଏସନ୍ ଟାଇମ୍ଟା ଏମିତି ଗୋଟେ ମୋଷ୍ଟ ଭ୍ୟାଲୁଏବୁଲ୍ ଟାଇମ୍। ଏଇ ଟାଇମ୍ରୁ ଯେଉଁ ଲାଇନ୍ଟାକୁ ଚୁଜ୍ କରିବ, ସେଇ ଲାଇନ୍ ହିଁ ତୁମର ଲାଇଫ୍ ଲାଇନ୍ ହେଇକି ରହିବ। ଏଇ ଟାଇମ୍ରୁ ଯେଉଁ ଲାଇନ୍ଟାକୁ ତୁମେ ଚୁଜ୍ କରିବା ଦରକାର, ସେଇ ଲାଇନ୍ ହିଁ ତୁମର ଲାଇଫ୍ ଲାଇନ୍ ହେଇକି ରହିବ। କିଛି ଦିନ SSC ପାଇଁ ପଢ଼ିଦେବ, କିଛି ଦିନ ବି.ଇ.ଡ଼ି କରିଦେବ, କିଛି ଦିନ ପିଜି କରିଦେବ, ଏମିତି ଗଲେ କେଉଁଠି ବି ହେଇପାରିବନି। ତେଣୁ ପରଫେକ୍ଟ ଲାଇନ୍ କେଉଁଟା, କେଉଁ ଲାଇନ୍ରେ କ'ଣ ବେନିଫିଟ୍ ରହିଛି, ଡିଟେଲ୍ ଆପଣମାନଙ୍କୁ ଏଥିରେ ଜାଣିପାରିବେ। ଯଦି ଆମ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ସବୁ ଏକ୍ଜାମିନେସନ୍ ପାଇଁ, ସେ ଟିଚିଂ ହେଉ ଅର୍ ଆପଣଙ୍କର ଷ୍ଟେଟ୍ ଏକ୍ଜାମିନେସନ୍ ହେଉ, ପୁରା ସିଲାବସ୍ ଅନୁସାରେ notes, topic wise MCQ, quiz practice set, previous year question, mock test ସବୁକିଛି ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ପରଚେସ୍ କରିପାରିବେ। ଅଲ୍ ଭ୍ୟାଲୁଏବଲ୍ ମ୍ୟାଟେରିଆଲ୍ କମ୍ ପ୍ରାଇସ୍ରେ ଅଲ୍ ଓଡ଼ିଶାରେ ଆପଣମାନେ ପାଇପାରିବେ। ଷ୍ଟେଟ୍ ଏକ୍ଜାମ୍ ହେଉ ବା ସେଣ୍ଟ୍ରାଲ୍ ଏକ୍ଜାମ୍ ପାଇଁ ମଧ୍ୟ ପାଇପାରିବେ। ଗ୍ରାଜୁଏସନ୍ ପରେ ଯଦି ଟିଚିଂ ଲାଇନ୍ କଥା ଆପଣମାନେ ଫାଷ୍ଟ କହିବେ, ସିଟି କଥା ଯଦି କହିବା, ସିଟି ଆରାମସେ ଆପଣମାନେ ଚାହିଁଲେ ସରକାରଙ୍କ ଅଧୀନରେ ଥିବା ଦୁଇ ପ୍ରକାର ସିଟି ଥାଏ। ଗୋଟେ ସ୍ପେଶିଆଲ୍ ସିଟି ଥାଏ ଆଉ ଗୋଟେ ନର୍ମାଲ୍ ଆମର ଡିଏଲ୍ଇଡି କୋର୍ସ ଥାଏ। ସ୍ପେଶିଆଲ୍ ସିଟି କେଉଁମାନେ କରନ୍ତି ନା, ଆମର ଅନ୍ଧମୁକ ବଧିର ପିଲାମାନଙ୍କୁ ପଢ଼ିବା ପାଇଁ, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ପଢ଼ିବା ପାଇଁ ସେଇଟା ସ୍ପେଶିଆଲ୍ ସିଟି। ପ୍ରାଇଭେଟ୍ ଅଣ୍ଡରରେ ସେଇଟା RCI ଅଣ୍ଡରରେ ଆପଣମାନେ କରିପାରିବେ। ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, RCI under କରିପାରିବେ। ସେ CT equivalent to Odisha government। Odisha government CT ସହିତ ଇକ୍ୱିଭାଲେଣ୍ଟ, ସବୁକିଛି ସମାନ। ସେଥିରେ ମଧ୍ୟ କିଛିଟା ଏକ୍ସଟ୍ରା ବେନିଫିଟ୍ ଆପଣଙ୍କୁ ମେଡ଼ିକାଲ ହେରିକାରେ ମଧ୍ୟ ପୋଷ୍ଟିଂ ମିଳିପାରିବ। ସେଇଟା ହେଉଛି ସ୍ପେଶିଆଲ୍ ସିଟି। ଏଇଟା ପଇସା ଦେଇକି ପଢ଼ିବା ପାଇଁ ପଡ଼େ। ପର୍ ଇୟର୍ 50ରୁ 60 ହଜାର ଦେଇକି ପଢ଼ିବା ପାଇଁ ପଡ଼େ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ସେଇଟା ଫ୍ରିଲି ଆପଣମାନେ ପଢ଼ିପାରିବେ। ଆଉ ଗୋଟେ ସିଟି ଆପଣଙ୍କ ଅଛି ନର୍ମାଲ୍ ଡିଏଲ୍ଇଡି ସିଟି, +2 ପରେ କରିପାରିବେ, +3 ପରେ ବି କରିପାରିବେ। ସେଥିରେ କ'ଣ ଏଣ୍ଟ୍ରାନ୍ସ ଦେବେ, କ୍ୱାଲିଫାଏ ହେବେ, ସିଟି। ଏଠି କ'ଣ ହେଇପାରିବେ? ପ୍ରାଇମେରୀ ଟିଚର୍ ହେଇପାରିବେ, ତା ସହିତ ଅପର ପ୍ରାଇମେରୀ ଟିଚର୍ ହେଇପାରିବେ। କିନ୍ତୁ ସିଟି କରିକି ଆପଣଙ୍କର ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାରୁନି। ଯଦି ବି ବାହାରୁଛି, ମାନେ ବହୁତ କିଛି ପିଲା ସିଟି ପିଲା ପକାଉଛନ୍ତି, ତା ସହିତ ବି.ଇ.ଡ଼ି ପିଲା ଭିତରେ ପକାଉଛନ୍ତି। ତେଣୁ ସିଟିଟା ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ରହିବନି ମୋ ମତରେ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ କୋର୍ସ କରିବା ପାଇଁ, କରିପାରିବେନି। ଏ ଭ୍ୟାକେନ୍ସି ବହୁତ ଶୀଘ୍ର କେବେ ବି ଆସେନି। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ ସିଟି କରୁଛନ୍ତି, କୌଣସି ଶିଶୁ ମନ୍ଦିରରେ ରହିବେ, 7ରୁ 8 ହଜାର ଭିତରେ ଆପଣଙ୍କୁ ଦରମା ମିଳିପାରିବ। ଯଦି ବି.ଏଡ଼୍ କିମ୍ବା ପିଜି କରିଛନ୍ତି, ଆପଣମାନେ ଯେକୌଣସି କଲେଜରେ ହେଉ ବା କୌଣସି ସ୍କୁଲରେ ହେଉ ରହିଲେ, ମିନିମମ୍ଟା ଷ୍ଟାର୍ଟିଂ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିକ୍ ହେଲେ ବି 25,000 ଆପଣଙ୍କର ଷ୍ଟାର୍ଟିଂ ରହିବ। ତାହେଲେ ବେଟର୍ ସିଟି ଅପେକ୍ଷା ବି.ଏଡ଼୍ କଲେ ଭଲ ହୋଇପାରିବ। ବି.ଏଡ଼୍ ତିନି ଚାରି ପ୍ରକାର ବି.ଏଡ଼୍ ରହିଛି। କ'ଣ ଆପଣମାନେ ଚାହିଁଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସାମ୍ସ ଅଣ୍ଡରରେ ଯେଉଁ ଆପ୍ଲାଏ ହେଉଛି, ସେଥିରେ ବି.ଏଡ଼୍ କରିପାରିବେ, ଯାହାର ଏକ୍ଜାମ୍ ଆମର 1 ତାରିଖରେ ରହିଛି। ସେକେଣ୍ଡ, ଆପଣ NCTର ଯେଉଁ ବି.ଏଡ଼୍ ବାହାରୁଛି ଆମର, ଆପଣମାନଙ୍କୁ ଦେଖେଇବେ ଏଇ notice, RI, Regional Institute of Education Bhubaneswar। ତା ସହିତ ଆମର ଏଇସବୁ ଜାଗା ଗୁଡ଼ାକରେ ଅଛି, ଭୁବନେଶ୍ୱର ଅଛି, ଭୋପାଳରେ ଅଛି, ମହୀଶୂରରେ ଅଛି। ଏଇଗୁଡ଼ାକରେ ଆପଣ ମଧ୍ୟ ଚାହିଁଲେ କରିପାରିବେ। NCERT ଅଣ୍ଡରରେ ରିଜନାଲ୍ ବି.ଏଡ଼୍ ବୋଲି କୁହାଯାଏ। ଦେନ୍ ଆମର ପ୍ରତିଟି ସେଲ୍ଫ ଫାଇନାନ୍ସ ବି.ଏଡ଼୍ ମଧ୍ୟ ଅଛି। ଉତ୍କଳ ୟୁନିଭର୍ସିଟିରେ ଅଛି, ରମାଦେବୀରେ ଅଛି। ଏ ଯେଉଁ କଲେଜ ଗୁଡ଼ାକ, ୟୁନିଭର୍ସିଟି ଗୁଡ଼ାକରେ ଅଛି, ସେଠି ମଧ୍ୟ ବି.ଏଡ଼୍ କରିପାରିବେ ବା ଆପଣମାନେ ଆଉଟର୍ ଅଫ୍ ଷ୍ଟେଟ୍ ମଧ୍ୟ ବି.ଏଡ଼୍ କରିପାରିବେ ବା ଆମର ସେଣ୍ଟ୍ରାଲ୍ ବି.ଏଡ଼୍ ଯେଉଁ ରହୁଛି ୟୁନିଭର୍ସିଟି, ଝାଡ଼ଖଣ୍ଡ କଥା କହିବା, କୋରାପୁଟ କଥା କହିବା, ସେଠି ମଧ୍ୟ ଆପଣମାନେ ବି.ଏଡ଼୍ କରିପାରିବେ। ସବୁଥିପାଇଁ ଏକ୍ଜାମ୍ ଦରକାର। କେବଳ ଏକ୍ଜାମ୍ ଦରକାର ନାହିଁ କେଉଁଥିପାଇଁ? ଆମର ଗୋଟିଏ ମାତ୍ର ହେଉଛି କେଉଁଟା ନା, ଯେଉଁଟା ଆପଣମାନେ ଅଦର ଷ୍ଟେଟ୍ରେ ବି.ଏଡ଼୍ କରୁଛନ୍ତି। ଅଦର ଷ୍ଟେଟ୍ ବି.ଏଡ଼୍ କରିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର? ଆପଣ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସାର୍ଟିଫିକେଟ୍ କହିଲେ ଆପଣଙ୍କର ସବୁକିଛି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବ। ଏବଂ ଯେଉଁଠି ବି ବି.ଏଡ଼୍ କରୁଛନ୍ତି ଅଦର ଷ୍ଟେଟ୍ରେ, ତିନିଟା ଜିନିଷ ମନେ ରଖିବେ। ସେଇ ୟୁନିଭର୍ସିଟି ଓଡ଼ିଶା ସହିତ ଇକ୍ୱିଭାଲେଣ୍ଟ ଥିବା ଦରକାର। ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରୁଛନ୍ତି ଅଦର ଷ୍ଟେଟ୍ରେ, ତା'ର ଆପ୍ଲିକେସନ୍ ଥିବା ଦରକାର ଦୁଇଟା ଯାକ ଇୟର୍ର, ଯେଉଁ 2 ବର୍ଷ ଆପଣମାନେ ଆଡ଼ମିସନ୍ କରିବେ। ଦେନ୍ ତା'ର NCTE approval ଥିବା ଦରକାର ଏବଂ ଓଡ଼ିଶା ସହିତ ଇକ୍ୱିଭାଲେଣ୍ଟ ଥିବା ଦରକାର। ଇକ୍ୱିଭାଲେଣ୍ଟ, NCTE, application, ଏ ତିନିଟା ଯାକ ଯଦି ଆଭେଲେବୁଲ୍ ଅଛି, ଆଖି କାନ ମୁଜିକି ଆରାମସେ ଆପଣମାନେ ବିଏଡ଼୍ ଆଡ଼ମିସନ୍ କରିପାରିବେ। ବିଏଡ଼୍ କଲେ ପ୍ଲସ୍ ପଏଣ୍ଟ କ'ଣ, କ'ଣ କ'ଣ କରିପାରିବେ? ବିଏଡ଼୍ କଲେ ପ୍ଲସ୍ ପଏଣ୍ଟ ହେଉଛି କ'ଣ? ଆପଣ ଗୋଟେ ହାଇସ୍କୁଲ ଟିଚର୍ ଫାର୍ଷ୍ଟ କଥା ହେଇପାରିଲେ। ଦେନ୍ ପ୍ରାଇମେରୀ ଟିଚର୍ ମଧ୍ୟ, ଅପର ପ୍ରାଇମେରୀ ନୁହଁ ତ ଅପର ପ୍ରାଇମେରୀ ପାଇଁ ମଧ୍ୟ ପକାଇ ପାରିବେ, ସେକେଣ୍ଡ କଥା। ଥାର୍ଡ଼ରେ ଆପଣମାନଙ୍କୁ OAVSର ଉପରେ ରହିବ, ଫୋର୍ଥରେ KVS ଉପରେ ରହିବ, ଫିଫ୍ଥରେ ନବୋଦୟ ଉପରେ ରହିବ, ସିକ୍ସଥରେ ଆପଣମାନେ ଯେଉଁ PGT posting ବାହାରୁଛି, ସେ PGT posting ମଧ୍ୟ ବିଏଡ଼୍ କ୍ୱାଲିଫିକେସନ୍ ଦରକାର ପଡ଼ୁଛି। ଏବଂ ଆପଣମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜାଗାରେ ପାଇନାହାନ୍ତି, ବିଏଡ଼୍ ସରୁ ସରୁ ମଧ୍ୟ କିଛିଟା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ସ୍କୁଲକୁ ଗଲେ ଆପଣମାନେ ମଧ୍ୟ ସିଲେକ୍ସନ୍ ହେଲା ପରେ ନିହାତି 20-25 ହଜାର ସାଲାରୀ ଆପଣଙ୍କର ରହିବ, ଭଲ ସାଲାରୀ ରହିବ, ବିଏଡ଼୍ରେ ରହିପାରିବ। ସେକେଣ୍ଡ କଥା ଆସିଲା PG। PG କଲେ ଲାଭଟା କ'ଣ? ଆପଣମାନେ ଚାହିଁଲେ ବିଏଡ଼୍ ଗଭର୍ଣ୍ଣମେଣ୍ଟରେ କରିପାରିବେ, ପ୍ରାଇଭେଟ୍ ମଧ୍ୟ ଅଦର ଷ୍ଟେଟ୍ରେ କରିପାରିବେ। PG ବି ସେଭଳିଆ ଦୁଇ ପ୍ରକାର ଅଛି। ଗୋଟେ ରେଗୁଲାର PG କରିପାରିବେ, ଗୋଟେ ଡିଷ୍ଟାନ୍ସ PG କରିପାରିବେ। ରେଗୁଲାର PG କ'ଣ? ଆପଣ ସାମ୍ସ ଅଣ୍ଡରରେ ଆଡ଼ମିସନ୍ କରିବେ, regular PG, university, college, self finance ଏମିତି ଅଛି। ଡିଷ୍ଟାନ୍ସ PG କ'ଣ? ସରି, ଆମର ଯେଉଁ ୟୁନିଭର୍ସିଟି ଅଛି, OSU, Odisha state open university, ସେଠି କରିପାରିବେ। ଇଗ୍ନୋ ଅଛି, ସେଠି ବି କରିପାରିବେ। ସେଇଟା ହେଉଛି ଡିଷ୍ଟାନ୍ସ PG। PG କଲେ କ୍ୱାଲିଫିକେସନ୍ ଯେଉଁ ଆପଣଙ୍କୁ ମିଳିବ, ତାର ବେନିଫିଟ୍ କ'ଣ? ବେନିଫିଟ୍ ମାନେ ଆପଣ କୌଣସି ଗୋଟେ କଲେଜରେ ଲେକ୍ଚରସିପ୍ କରିପାରିବେ, ଏଇଟା ଫାର୍ଷ୍ଟ ବେନିଫିଟ୍। ସେକେଣ୍ଡ ବେନିଫିଟ୍, ଆମର ଯେଉଁ PGT post ପାଇଁ ମଧ୍ୟ ଏବେ କ'ଣ ମାଗିଲାଣି ନା ବିଇଡ଼ି ମାଗିଲାଣି। ତେଣୁ ପ୍ରଥମେ ଆପଣ ଟାର୍ଗେଟ୍ ଯଦି ବିଇଡ଼ି କରିବେ, ବିଇଡ଼ି ଆପଣ ଗଭର୍ଣ୍ଣମେଣ୍ଟରେ ସାରି ଦେଉଛନ୍ତି, ତା ଭିତରେ ଆପଣ PG ମଧ୍ୟ ଯେକୌଣସି ଡିଷ୍ଟାନ୍ସରେ କରିପାରିବେ। PG ବି ରେଗୁଲାର କଲେ ଆପଣମାନେ ପାଠଟା ଜାଣିପାରିବେ, ଡିଷ୍ଟାନ୍ସରେ ପାଠଟା ସେତେ ଠିକ୍ସେ ପଢ଼ିପାରିବେନି, ଜାଣିପାରିବେନି, ଏଇଟା ହେଉଛି ପ୍ରୋବ୍ଲେମ୍। ପିଜିର କ୍ୱାଲିଫିକେସନ୍ କ'ଣ? ଗ୍ରାଜୁଏସନ୍ କେବଳ ପାସ୍ କରିଥିବା ଦରକାର। କ୍ଲିୟର ବୁଝିପାରିଲେ କ'ଣ କହିଲି? ଏବଂ ଯେଉଁ କମ୍ପିଟେଟିଭ୍ ଲାଇନ୍ ଏକ୍ଜାମିନେସନ୍ କଥା ଆପଣମାନଙ୍କୁ ମୁଁ କହିଛି, ଏଇଟା ଆପଣମାନେ ଦୁଇଟା ଜିନିଷ ପାଇଁ ପଢ଼ିପାରିବେ। ଗୋଟେ ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପଢ଼ିପାରିବେ, ଗୋଟେ ସେଣ୍ଟ୍ରାଲ୍ ପାଇଁ ପଢ଼ିପାରିବେ। ଯେଉଁ ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ପଢ଼ିବେ, କେଉଁଥିପାଇଁ ପଢ଼ିବେ? OSSC, OPSC, OPRB, ଷ୍ଟେଟ୍ରେ ଯାହା ବାହାରୁଛି, CGL, CHSL, ଏଗୁଡ଼ା ପାଇଁ ପଢ଼ିପାରିବେ। ସେଣ୍ଟ୍ରାଲ୍ ପାଇଁ ପଢ଼ିଲେ ଦୁଇଟା ତିନିଟା ଲାଇନ୍ ରହିଯାଉଛି। ଗୋଟେ ହେଉଛି SSC, ଗୋଟେ ହେଉଛି ବ୍ୟାଙ୍କିଙ୍ଗ, ଗୋଟେ ହେଲା ରେଲୱେ। ସବୁରି ଉପରେ ଆପଣଙ୍କର ସିଲାବସ୍ ସେମ୍। ଆପଣ ଯାହା ବି ପଢ଼ନ୍ତୁ, ସବୁକିଛିର ସିଲାବସ୍ ସେମ୍। କ'ଣ କ'ଣ ସିଲାବସ୍ ସେମ୍ ଦେଖନ୍ତୁ। ଆପଣ ଯାହା ବି ପଢ଼ିବେ, ସେ ଗୋଟେ ଜିନିଷ ହିଁ ପଚାରିବ। କ'ଣ ପଚାରିବ? ସେ ମାଥମେଟିକ୍ସ ପଚାରିବ, ରିଜନିଂ ପଚାରିବ, GK ପଚାରିବ, ଇଂଲିଶ ପଚାରିବ। ଇଏ ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର totally syllabus: mathematics, reasoning, GK, English। ଜିକେରେ କ'ଣ ଯିବ? History, polity, geography, economics, science, current affair, computer ସବୁ ଯିବ ଜିକେରେ। ଏ ଚାରିଟା ଜିନିଷ ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ଆପଣମାନେ ପଢ଼ିବା ପାଇଁ ପଡ଼ିବ। ଲେବୁଲ୍ ଅଲଗା। କମ୍ପିଟେଟିଭ୍ ଲାଇନ୍ରେ ଟିକେ କୋଶ୍ଚିନ୍ କାହାକୁ ନେଇକି ଆସେ ନା ଲେବୁଲ୍କୁ ନେଇକି ଆସେ। MTS ପାଇଁ ପଢ଼ୁଛନ୍ତି, ବେସିକ୍ ଲେବୁଲ୍ ଆସିବ। CHSL ପାଇଁ ପଢ଼ିବେ, ତାର ଟିକେ ହାଇ ଲେବୁଲ୍ ଆସିବ। CGL ପାଇଁ ପଢ଼ିବେ, ସେ ଟିକେ ହାଇ ଲେବୁଲ୍ ଆସିବ। ଏଇ ଟାଇପ୍ର ହିଁ ଆପଣଙ୍କ କ୍ୱାଲିଫିକେସନ୍କୁ ନେଇକି କୋଶ୍ଚିନ୍ ଆସିଥାଏ। ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ଯଦି ପଢ଼ିବେ, OSSCରେ ହେଉ, OSSSରେ ହେଉ, OPRB ହେଉ ବା ଯେକୌଣସି ଷ୍ଟେଟ୍ର ପୋଲିସ ଏକ୍ଜାମିନେସନ୍ ହେଉ, SI ହେଉ, AS ହେଉ, ସବୁକିଛିର ସିଲାବସ୍ ସେମ୍। ସବୁ ଜିନିଷ ସେମ୍ ହିଁ ପଡ଼ିବ। କ'ଣ ପଡ଼ିବ? ସେଇ mathematics, reasoning, computer, GK, computer, Odia, English, ଏତିକି ଜିନିଷ ହିଁ ପଡ଼ିବ। ତା ସହିତ କିଛି ଆଡ଼୍ ହେବ କ'ଣ ନା ଓଡ଼ିଶା GK କିଛି ଆଡ଼୍ ହେବ। ଏଇ ଜିନିଷ ହିଁ ପଡ଼ିବ। ସେଠି ସେଣ୍ଟ୍ରାଲ୍ ପାଇଁ ଯାହା ପଢ଼ିଲେ, ଏଠି ବି ସେମ୍ ପଢ଼ିଲେ, କିଛି ବି ଅଲଗା ହେବାର ନାହିଁ। କିନ୍ତୁ ଆପଣଙ୍କୁ କହୁଛି, ଆପଣଙ୍କ ପୋଷ୍ଟ ଅନୁସାରେ କୋଶ୍ଚିନ୍ର ଲେବୁଲ୍ ବଢ଼ି ବଢ଼ି ଚାଲେ। MTS 10th level post, 10th level question ଆସିବ। CHSL +2 level post, +2 level question ଆସିବ। CGL graduation level post, graduation level question ଆସିବ। ଏତିକି ଡିଫରେନ୍ସ। ତେଣୁ ଯାହା ବି ଆପଣଙ୍କର ଚୁଜ୍ କରିବାର ଅଛି, ଏ ଲାଇନ୍କୁ ଆପଣମାନେ ଚୁଜ୍ କରିପାରିବେ। ଏଇଠୁ ପ୍ରଥମରୁ ହିଁ, ଏଇ ଜାଗାରୁ ହିଁ କ'ଣ ହୁଏ, ଆପଣଙ୍କ କ୍ୟାରିୟରର ଫାଷ୍ଟ ବେସିକ୍ ଥିଙ୍ଗସ୍ ହିଁ ତିଆରି ହେଇପାରିଥାଏ। ଗାଇଡ଼ଲାଇନ୍ ଯଦି ଭଲ ଲାଗିଥାଏ, ନିହାତି ଆପଣମାନେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ଯଦି ଆମ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏ ନମ୍ବରରେ ମେସେଜ୍ କରିକି ଜଏନ୍ ହୋଇପାରିବେ। Thank you.